ନମସ୍କାର, ମୁଁ କାଳୀ ରଥ, କେସିଆର୍ ରାୟଗଡ଼ା। ଫୋକସ୍ ପ୍ଲସ୍ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋର ହୃଦୟପୂର୍ବକ ଅଭିନନ୍ଦନ। ଆଉ ଏଇ ଯେଉଁ ଚ୍ୟାନେଲ୍ ଆପଣ ଦେଖୁଛନ୍ତି, ଇଏ ବର୍ତ୍ତମାନ ସର୍ବୋତ୍ତମ ଚ୍ୟାନେଲ୍, ଓଡ଼ିଶା ତଥା ଓଡ଼ିଶା ବାହାରେ ମଧ୍ୟ ସୁପ୍ରତିଷ୍ଠା ହେଲାଣି। ମୋର ବିନୀତ ଅନୁରୋଧ, ଏଇ ଯେଉଁ ଚ୍ୟାନେଲ୍ ଦେଖୁଛନ୍ତି, ସବୁ ଜିନିଷ ଏଥିରେ ଆଜ୍ଞା ଭଲ। ଟିକେ ଲାଇକ୍ କରନ୍ତୁ, ଆପଣଙ୍କର ସବସ୍କ୍ରାଇବ୍ କରନ୍ତୁ, ଆପଣ କମେଣ୍ଟ ଦିଅନ୍ତୁ, ଆପଣଙ୍କ ମତାମତ ସେଥିରେ ଜଣାନ୍ତୁ, ଯାହାଦ୍ୱାରା ସେ ଚ୍ୟାନେଲ୍ ଆହୁରି ଆଗକୁ ଭଲ ବଢ଼ିପାରିବ। ଧନ୍ୟବାଦ। ଆଉ ବର୍ତ୍ତମାନ ତ ଆଜ୍ଞା ଲକଡାଉନ୍ ଟାଇମ୍, ଆପଣ ଜାଣିଛନ୍ତି, ଆପଣ ବି ଘରେ ଅଛନ୍ତି, ଆମେ ବି ଘରେ ଅଛୁ, କିଛି କାମ ନାହିଁ। ହେଲେ ଆଜ୍ଞା, ଆପଣଙ୍କୁ ଆମକୁ ଭିତରେ ଟିକେ ଡିଫରେନ୍ସ ଅଛି। ଡିଫରେନ୍ସଟା ହେଲା, ଆମେ ହେଲୁ କଳାକାର ଲୋକ। ସଦା ସର୍ବଦା ଆପଣମାନଙ୍କର ମନୋରଞ୍ଜନ କରିବା ଉଦ୍ଦେଶ୍ୟରେ ଆମର ମାଇଣ୍ଡ ସବୁବେଳେ କାମ କରୁଥିବ। ଆଉ ଆପଣମାନେ ତ ଦେଖୁଛନ୍ତି, ବର୍ତ୍ତମାନ ଲକଡାଉନ୍, କିଛି ତ କରିହେବନି। ହେଲେ ଆଜ୍ଞା, ସବୁଠୁ ବଢ଼ିଆ କଥା ହେଲା, ଆମେ କିଛି ଶିଖିଲୁ ଲକଡାଉନରୁ। ଆପଣ ବି ଶିଖିଲେ, ଆମେ ବି ଶିଖିଲୁ। କିନ୍ତୁ ମୁଁ କ'ଣ ଶିଖିଲି ବ୍ୟକ୍ତିଗତ ଭାବେ ମୁଁ କହୁଛି। ଆଜି ତ ଆଜିକାଲି ସମସ୍ତେ ଆପଣମାନେ ଜାଣିଛନ୍ତି, ମୋବାଇଲରେ ଟିକଟକ୍ ଫିକଟକ୍ କରି ଏତେ ବିଜି ଯେ କେବେ କାମ ନ ଦଉଥିବା ଲ୍ୟାଣ୍ଡ ଫୋନ୍ଟା ଆଜି ପୁରା ଇମ୍ପୋର୍ଟାନ୍ସ ହେଇଯାଇଛି। ଯାହାଦ୍ୱାରା ଆପଣମାନେ ଦେଖନ୍ତୁ, ଏ ଲକଡାଉନ ଟାଇମ୍ରେ ଚାରି ଭାଇ ପାଞ୍ଚ ଭଉଣୀ ଆମେ ସବୁ ଗୋଟେ ପାଖରେ ରହିଲୁ, ବାହାରକୁ ଯିବାର ନାହିଁ। ଯାହାଦ୍ୱାରା କି ଯେତିକି ଫୋନ୍ ଆଇଲା, ଲ୍ୟାଣ୍ଡ ଫୋନ୍ ଆଇଲା, ଅନ୍ୟ ଫୋନ୍ ସବୁ ବିଜି। ଆମେ ଏକାଠି ହେଇପାରିଲୁ ଆଜ୍ଞା। ପରିବାର ଏକାଠି ହେବାର ବହୁତ ବଡ଼ ସୁଯୋଗ ଆଣିଲା ଆମକୁ ଏ ଲକଡାଉନ। ଦ୍ୱିତୀୟ କଥା, ମୁଁ ତ ପ୍ରତିଦିନ ସନ୍ଧ୍ୟାରେ ପିଜା, ବର୍ଗର, ଟିଫିନ, ନାସ୍ତା ଏସବୁ ନ ଖାଇଲେ ଆଜ୍ଞା କେମିତି ଲାଗୁଥିଲା। କିନ୍ତୁ ଏବେ ଜାଣିପାରିଲି ଯେ ପିଜା, ବର୍ଗର, ଟିଫିନ ନ ଖାଇକି ମଧ୍ୟ ଘରେ ଯାହା ମିଳୁଛି, ଚୁଡ଼ା ହଉ କି ଚିନି ହଉ କି କଦଳୀ ହଉ କି, ଖାଇକିରି ବଞ୍ଚି ହଉଛି। ଏଇଟା ଗୋଟେ ଅନୁଭବ ହେଲା ଆଜ୍ଞା, ଆପଣମାନଙ୍କୁ ମଧ୍ୟ ହେଇଥିବ। ସବୁଠୁ ବଡ଼ କଥା ହେଲା, ଦେଖନ୍ତୁ, ମାସେ ହେଲା ମୁଁ ପିଜା ବର୍ଗରର ଫଟୋ ବି ଦେଖିନି, କିନ୍ତୁ ବିନ୍ଦାସ ଅଛି। ଏଇଟା ହେଲା ଗୋଟେ ପ୍ଲସ୍ ପଏଣ୍ଟ। ତାପରେ ଆଜ୍ଞା ଦେଖନ୍ତୁ ଆପଣ, ଲକଡାଉନ ମୁଁ ତ ଭାବୁଥିଲି ଘରୁ ଯଦି ଯେତେବେଳେ ବାହାରକୁ ଯିବି, ଗାଡ଼ି ନଥିଲେ ଆଜ୍ଞା ଯାଇପାରୁନଥିଲି, ବିନା ଗାଡ଼ିରେ ଆପଣ ମଧ୍ୟ ଯାଇପାରୁନଥିବେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଲକଡାଉନ ହେଲା, ନା ଗାଡ଼ି ନା ସାଇକେଲ କିଛି ନଥାଏ, ତଥାପି ଦେଖନ୍ତୁ ଏଠି ମାସେ ହେଇଗଲା, ଆମେ ସବୁ କେତେ ଆରାମରେ ଅଛୁ। କିନ୍ତୁ ଏଇ ଦ୍ୱାରା ଯେଉଁ ଲକଡାଉନ ପ୍ରଭାବିତ, ଲକଡାଉନ ମାଧ୍ୟମରେ ଯାହା ସବୁ ଶିକ୍ଷା ମିଳିଛି, ତାକୁ ଯଦି ଆମେ କଣ୍ଟିନ୍ୟୁ କରିବା ଆଜ୍ଞା, ମୋତେ ତ ପଚାରିଲେ ଲକଡାଉନଟା ଭେରି ବେଷ୍ଟ। ଧନ୍ୟବାଦ। ଖାଲି ଏତିକି କହୁଛି, ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଅତି ଆବଶ୍ୟକ ନଥିଲେ ବାହାରକୁ ଯାଆନ୍ତୁ ନାହିଁ। ଯଦି ଯିବେ, ମାସ୍କ ବ୍ୟବହାର କରିବେ, ପ୍ରଶାସନର ସବୁ ନିୟମକୁ ମାନିବେ, ହାତ ଧୋଉଥିବେ, ଘରୁ ଯିବା ସମୟରେ ହାତ ଧୋଉଥିବେ, ଘରକୁ ଆସିଲା ପରେ ହାତ ଧୋଉଥିବେ, ସେ ସାନିଟାଇଜର ସବୁ ବ୍ୟବହାର କରୁଥିବେ, ସୁରକ୍ଷିତ ରୁହନ୍ତୁ। ପୁଣି ଥରେ ବଞ୍ଚିଥିଲେ ମିଶିବା। ଜୟ ଜଗନ୍ନାଥ।